ସଞ୍ଜୟଙ୍କୁ ଭେଟିବା ପାଇଁ ମନା କଲେ ଜେଲ୍ କର୍ତ୍ତୃପକ୍ଷ। ସାକ୍ଷାତ ପାଇଁ ଉଦ୍ଧବଙ୍କୁ ମିଳିଲାନି ଅନୁମତି। କୋର୍ଟଙ୍କ ଅନୁମତି ନଥିବାରୁ ବାରଣ କଲେ ଜେଲ୍ କର୍ତ୍ତୃପକ୍ଷ। ମନି ଲଣ୍ଡରିଂ ମାମଲାରେ ଜେଲ୍ରେ ଥିବା ସାଂସଦ ସଞ୍ଜୟ ରାଉତଙ୍କୁ ଭେଟିବାକୁ ଉଦ୍ଧବଙ୍କୁ ମିଳିଲାନି ଅନୁମତି। ରାଉତ ବର୍ତ୍ତମାନ ମନି ଲଣ୍ଡରିଂ ମାମଲାରେ ଆର୍ଥର ରୋଡ ଜେଲ୍ରେ ଅଛନ୍ତି। ରାଉତ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଜଣେ ଘନିଷ୍ଠ ସହଯୋଗୀ। ଠାକରେ ଜେଲ୍ର କୋଠରୀରେ ସଞ୍ଜୟ ରାଉତଙ୍କୁ ଭେଟିବା ପାଇଁ ଆର୍ଥର ରୋଡ ଜେଲ୍ ଅଥରିଟିରୁ ଅନୁମତି ମାଗିଥିଲେ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ରାଉତଙ୍କୁ ଭେଟିବା ପାଇଁ ଠାକରେଙ୍କୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ଏବଂ ଜେଲ୍ର କୋଠରୀରେ ସାକ୍ଷାତ ହୋଇପାରିବ ନାହିଁ। ଜେଲ୍ର କର୍ତ୍ତୃପକ୍ଷ କହିଛନ୍ତି ଯେ ସାଧାରଣ କଏଦୀମାନେ ଯେପରି ଜାଲିର ଅପର ପାର୍ଶ୍ୱରେ ଭେଟନ୍ତି, ସେହିପରି ସେମାନଙ୍କୁ ଭେଟିବାକୁ ଦିଆଯିବ। ଆଉ ଏଥିପାଇଁ ମଧ୍ୟ କୋର୍ଟର ଅନୁମତି ଆବଶ୍ୟକ ହେବ। ଜେଲ୍ ଅଧିକାରୀ କହିଛନ୍ତି ଯେ ସେମାନେ କୌଣସି ଲିଖିତ ଆବେଦନ ପାଇନାହାନ୍ତି। ଉଦ୍ଧବ ଠାକରେଙ୍କ ଜଣେ ପାଖାପାଖି ଶିବସେନା ନେତା ଜେଲ୍ ପ୍ରଶାସନକୁ ଫୋନ୍ କରି କହିଥିଲେ ଯେ ଉଦ୍ଧବ ଠାକରେଙ୍କୁ ସଞ୍ଜୟ ରାଉତଙ୍କୁ ମାତ୍ର 15 ମିନିଟ୍ ପାଇଁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ହେଲେ ଜେଲ୍ ପ୍ରଶାସନ ମନା କରିଦେଇଛି। ଏହାପରେ ଜେଲ୍ ଅଧୀକ୍ଷକ କହିଛନ୍ତି ଯେ ଯଦି ଆପଣ ସାକ୍ଷାତ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅନ୍ୟ କଏଦୀମାନଙ୍କ ପରି ଭେଟିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ କୋର୍ଟର ଅନୁମତି ନେବାକୁ ପଡ଼ିବ। ଏହା କହି ଜେଲ୍ ଅଧିକାରୀ ସଞ୍ଜୟ ରାଉତଙ୍କୁ ଭେଟିବାକୁ ଅନୁମତି ଦେବାକୁ ମନା କରିଦେଇଥିଲେ। ଏଠାରେ ସୂଚନା ଥାଉ କି ଇଡି ଅଧିକାରୀମାନେ ଜୁଲାଇ 31ରେ ଶିବସେନା ନେତାଙ୍କ ଘରେ ଚଢ଼ାଉ କରିଥିଲେ ଏବଂ ଅନେକ ଘଣ୍ଟା ଧରି ପଚରାଉଚରା ପରେ ତାଙ୍କୁ ଅଗଷ୍ଟ 1ରେ ଗିରଫ କରିଥିଲେ। Report, ରାଇଜିଂ ଓଡ଼ିଶା।